ଗୋହତ୍ୟାକାରୀଙ୍କୁ କେବେ ଧରିବ ଚାରିଛକ ଥାନା ପୋଲିସ? ଆଉ କେବେ ବନ୍ଦ ହେବ ଚାରିଛକ ଥାନା ଏରିଆରୁ ଗୋ ଚାଲାଣ? ଆଉ କେତେ ଦିନ ସୁରକ୍ଷା ଦେବ ଗୋ ହତ୍ୟାକାରୀକୁ ଚାରିଛକ ପୋଲିସ? ପୁରୀ ଜିଲ୍ଲା ଚାରିଛକ ଥାନା ଅଧୀନ କଳାପାଞ୍ଚଣ, ଖାଦିସାହି ଓ ତୁଳସୀପୁର କୁସୁମା ଠେଙ୍ଗ ଏରିଆରୁ ଗୋହତ୍ୟା କେବେ ବନ୍ଦ କରିବେ ଚାରିଛକ ଥାନା ଅଧିକାରୀ?
ଗୋରୁ ମାନେ ଗୋଟିଏ ଗାଈ ନା।
ଗୋଟେ କାଟି?
ହଁ, ସକାଳେ ମୁଁ ପଠେଇଛି।
ନା ଆଉ କ'ଣ କାଟି ଅଭିଯୋଗ କଣ?
ନାଇଁ, ଆଉ କିଛି ନାହିଁ।
ସେ ମାଂସ କ'ଣ କଲେ?
ମୋ ବାହାଘର ଅଛି, ମାନେ ଆଜି ଖାଇବି, ମୁଁ ଆଉ କ'ଣ ରଖିଛି?
ଦିନକୁ ଦିନ ବଢ଼ି ଚାଲିଛି ଚାରିଛକ ଥାନା ଅଧୀନରେ ଗୋମାଂସ ଚାଲାଣ ଏବଂ ଗୋ ଚାଲାଣ, ଗୋହତ୍ୟା ଭଳି ସାଂଘାତିକ ଘଟଣା। ଗୋ ହତ୍ୟାକାରୀଙ୍କ ପାଇଁ ସୁରକ୍ଷା କବଚ ସାଜିଛି ଚାରିଛକ ଥାନା ପୋଲିସ। ଗୋ ହତ୍ୟାକାରୀଙ୍କ ବିରୁଦ୍ଧରେ ସାମ୍ବାଦିକମାନେ ନ୍ୟୁଜ୍ ପ୍ରସାରଣ କରିସାରିଲା ପରେ ମିଛ ମାମଲା ରୁଜୁ କରିବାକୁ ପଛାଉନାହାନ୍ତି ଥାନା ଅଧିକାରୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ସୁରେଶ କୁମାର ପଣ୍ଡା।
ଆକ୍ଚୁଆଲି କିଛି ଦିନ ପୂର୍ବେ ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା ଘଟିଥିଲା ଏବଂ ଆମର ସାମ୍ବାଦିକ ବନ୍ଧୁ ଏବଂ ପୋଲିସ ଉପସ୍ଥିତିରେ ଜଣେ ଗୋହତ୍ୟାକାରୀକୁ ମଧ୍ୟ ସାମ୍ବାଦିକ ବନ୍ଧୁଙ୍କର ପଚାରିବା ମାଧ୍ୟମରେ ସେ କହିଛି ଯେ ମୁଁ ଗୋବଂଶକୁ ହତ୍ୟା କରି ମାଂସ ଚାଲାଣ କରିଛି। ଏଥିରେ କିନ୍ତୁ ଦୁଃଖର କଥା, ପୋଲିସ ତାପରେ କଥା ଶୁଣିଲା ଏବଂ ସେଇଟା ବହୁତ ଭାଇରାଲ ହେଲା। ସେଟା ମଧ୍ୟ ଗଣମାଧ୍ୟମରେ ବହୁତ ଭାଇରାଲ ହେଲା। ଜନସାଧାରଣ, ବୁଦ୍ଧିଜୀବୀ, ଆଇନଜୀବୀ, ବିଚାରପତି, ପୋଲିସ ବିଭାଗର ସମସ୍ତ ଉଚ୍ଚ କର୍ମକର୍ତ୍ତା ସମସ୍ତେ ଶୁଣିଲେ ଜଣେ ଗୋହତ୍ୟାକାରୀ ଗୋମାତାଙ୍କୁ ହତ୍ୟା କରି ଚାଲାଣ କରିଛି ଏବଂ ଗୋମାଂସ ଚାଲାଣ କରିଛି। ଭାଇରାଲ ହେଲା ପରେ ତା ବିରୁଦ୍ଧରେ ସୋମୋଟୋ ଆଇଆଇସି ଏଫଆଇଆର୍ ରୁଜୁ କରି ତାକୁ ଗିରଫ କରିବା କଥା। ମୁଁ ଏ ବିଷୟରେ ଆଇଆଇସିଙ୍କୁ ପଚାରିଲା ପରେ ଆଇଆଇସି ମୋତେ ଖୋଲମ ଖୋଲା କହିଲେ ଯେ ମୋତେ ଉଚ୍ଚପଦସ୍ଥ ଅଫିସରଙ୍କର କାହାର ନିର୍ଦ୍ଦେଶ ନାହିଁ। ଆଜ୍ଞା, ଏଇଟା ଦୁଃଖର କଥା। ଉଚ୍ଚପଦସ୍ଥ ଅଫିସରମାନେ ସେ କଂସେଇମାନଙ୍କ ସହିତ, ଗୋହତ୍ୟାକାରୀମାନଙ୍କ ସହିତ କେଉଁଭଳି ନିବିଡ଼ ସମ୍ପର୍କ, ଏହାକୁ ନେଇ ରାଜ୍ୟରେ ଏକ ପ୍ରଶ୍ନ। ଉକ୍ତ ଘଟଣାକୁ କେନ୍ଦ୍ର କରି ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି, ଯିଏକି ମୁଁ ସେତେ ଜଣାଇ ଦେବାକୁ ଚାହେଁ ଯେ ଆଇଆଇସି, ଏସ୍ଡିପିଓ, ଏସ୍ପି ଏବଂ ଆଇଜି ପର୍ଯ୍ୟନ୍ତ ସେମାନଙ୍କର ଲମ୍ବା ହାତ ରହିଛି, ଯେଉଁଟାକି ଗୋହତ୍ୟାକାରୀ ଗୋମାତାଙ୍କୁ ହତ୍ୟା କଲା ପରେ ବି ମଧ୍ୟ ପୋଲିସ ତାପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନି। ସାମ୍ବାଦିକ ଯେହେତୁ ସେ ମାମଲାଟାକୁ ଆଗକୁ ଆଣିଲେ, ଲୋକଲୋଚନକୁ ଆଣିଲେ, ଜନସାଧାରଣଙ୍କ ପାଖରେ ପହଞ୍ଚାଇଲେ ଗଣମାଧ୍ୟମ ଦ୍ୱାରା, ଏଇଟା ଏତେ ଏକ ବେଆଇନ କାର୍ଯ୍ୟ ଥିଲା। ବେଆଇନ କାର୍ଯ୍ୟକୁ କେନ୍ଦ୍ର କରି ଜଣେ ସାମ୍ବାଦିକ ଯେତେବେଳେ ଆଇନଗତ ବ୍ୟବସ୍ଥାରେ ତାକୁ ଆଣିକି ଜନସମୁଦ୍ରରେ ପହଞ୍ଚାଇ ଦେଲେ, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରାଗଲା, ତାଙ୍କୁ ଜନସମାଜରେ ଗୋଟେ ବିଶୃଙ୍ଖଳିତ ପର୍ସନ ବୋଲି କୁହାଗଲା ଆଇନ ମାଧ୍ୟମରେ। କିନ୍ତୁ ଗୋହତ୍ୟାକାରୀ, ଗୋଚାଲାଣକାରୀ, ଯେଉଁମାନେ ଗୋମାତାଙ୍କୁ ହତ୍ୟା କରି ମାଂସ ସପ୍ଲାଏ କରିଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା। ଇଏ ଏକ ପୋଲିସର ମଧୁଚନ୍ଦ୍ରିକା କଂସେଇମାନଙ୍କ ସହିତ ଅଛି ବୋଲି ଜନସାଧାରଣ, ବୁଦ୍ଧିଜୀବୀ, ଆଇନଜୀବୀ ହିସାବରେ ଆମେ ବୁଝିପାରୁଛୁ। ଚାରିଛକ ଥାନା ନିକଟସ୍ଥ କୁସୁମା ଠେଙ୍ଗର ଏକ ଜାଗା, ଯେଉଁଟାକି ଗୋମାତାଙ୍କୁ ନେଇକି ଗଲେ ହଇରାଣ ହେଉଛନ୍ତି ବା ରାସ୍ତାରେ ଧରା ପଡ଼ୁଛନ୍ତି, ନିର୍ଦ୍ଦୟ ଭାବରେ ଗୋମାତାଙ୍କୁ ହତ୍ୟା କରି ସେମାନେ ଗୋମାଂସ ଚାଲାଣ କରୁଥିଲେ। ଚାରିଛକରେ ଆମର ଗୋ ସୁରକ୍ଷା ବାହିନୀ, ବଜରଙ୍ଗ ଦଳ ଏବଂ ହିନ୍ଦୁ ସଂଗଠନ କର୍ମକର୍ତ୍ତା ଏବଂ ଜନସାଧାରଣଙ୍କ ନେତୃତ୍ୱରେ ଯେତେବେଳେ ଗାଡ଼ି ଧରା ପଡ଼ିଲା, ପୋଲିସ କେବଳ ବାହା ବାହା ନେବା ପାଇଁ ସେ ଗାଡ଼ିର ଡ୍ରାଇଭରକୁ ଗିରଫ କଲା, କିନ୍ତୁ ଗୋମାତାଙ୍କୁ ଯିଏ ହତ୍ୟା କରିଥିଲା ତା ବିରୁଦ୍ଧରେ ନା ମାମଲା ରୁଜୁ କଲା, ନା ସେମାନଙ୍କୁ ଗିରଫ କଲା। ଏହା ଉପରେ ଆମେ ନିକଟସ୍ଥ ଘଟଣାକୁ ସେ ଘଟଣା ଉକ୍ତ ଘଟଣାକୁ କେନ୍ଦ୍ର କରି ତାଙ୍କର ଉଚ୍ଚପଦସ୍ଥ ଅଫିସରଙ୍କୁ ଜଣାଇଲୁ। ଅବଗତ କଲା ପରେ ମଧ୍ୟ ଦୀର୍ଘ ଦିନ ହେଲା ପରେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ସେଇ ହତ୍ୟାକାରୀ ମାର୍କେଟରେ ଖୁଲୁମ ଖୁଲା ବୁଲୁଛନ୍ତି। ବରଂ ଯେଉଁମାନେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବା ଯେଉଁମାନେ ଆଇନଗତ ବ୍ୟବସ୍ଥା କରିଥିଲେ, ଯେଉଁମାନେ ଅଟକ ରଖିଥିଲେ, ପୋଲିସ ତାଙ୍କୁ ଧମକ ଚମକ ଦେଇ ଏବଂ ଆସନ୍ତା ଦିନରେ ଯଦି ସେ ଗୋଭକ୍ତ ବା ଗୋସେବକମାନେ କିଛି ଏଭଳି କାର୍ଯ୍ୟ କରନ୍ତି, ସେମାନଙ୍କୁ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରି ସେମାନଙ୍କୁ ଫସାଇବା ପାଇଁ ପୋଲିସ ମଧ୍ୟ ଭୟ ଦେଖାଉଛି। ଏବେ ବି ଆମେ ଇନକ୍ୱାରି କରିଥିଲୁ, ଆମର ଗୋ ସେବକମାନେ ଯେଉଁମାନେ ଅଛନ୍ତି, ସେଠି ତିନୋଟି ଚାରୋଟି କଣ୍ଟେନର, ନାଲି ରଙ୍ଗର କଣ୍ଟେନର ଠିଆ ହେଇଛି। ଗୋମାତା ମଧ୍ୟ ବିନା ଖାଦ୍ୟ ବିନା ପାଣିରେ ବନ୍ଧା ହେଇଛନ୍ତି। କିନ୍ତୁ ଉଚ୍ଚପଦସ୍ଥ ଅଫିସର ପ୍ରଶାସନିକ କ୍ଷେତ୍ରରେ ଜଣାଇଲା ପରେ ବି ସେମାନେ ବିଫଳ ହୋଇଛନ୍ତି ଯେ ସେମାନେ ଚାହୁଁଛନ୍ତି କେମିତି ହେଲେ ଗୋମାତାଙ୍କୁ ପାର କରିବା ପାଇଁ। କିନ୍ତୁ ଆମେ ସାରା ରାଜ୍ୟରେ ତାଙ୍କ ପାଇଁ ଜାଲ ବିଛେଇ ଦେଇଛୁ। ସେ ଗାଡ଼ି ବାହାରିବ, ଧରା ପଡ଼ିବ। ଯେତେବେଳେ ଧରା ପଡ଼ିବ, ସ୍ୱତନ୍ତ୍ର ଭାବେ ମୁଁ ଆଜି କହୁଛି ଯେ ଆଇଆଇସି, ଏସ୍ଡିପିଓ, ଏସ୍ପି ଏବଂ ଆଇଜିଙ୍କ ବିରୁଦ୍ଧରେ ମୁଁ ମାମଲା ରୁଜୁ କରିବି। କାରଣ ସେମାନଙ୍କୁ ଅବଗତ କରାଇଲା ପରେ କଂସେଇଠାରୁ ସେମାନେ କେଉଁ ଅଙ୍କର ବ୍ୟବସ୍ଥା କରିଛନ୍ତି, ଯାହାକି ତାକୁ ପ୍ରଶ୍ରୟ ଦେଉଛନ୍ତି, ତୁରନ୍ତ ଗିରଫ କରିବା କଥା। କାହିଁକି ଗିରଫ କରାଯିବନି? ବେଆଇନ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କୁ ଗିରଫ କରିବା ପୋଲିସର କ'ଣ ଏତେ ଅସୁବିଧା ହେଉଛି? ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ପୋଲିସ ସେମାନଙ୍କ ସହିତ ମଧୁଚନ୍ଦ୍ରିକାର ଯେଉଁ ବ୍ୟବସ୍ଥା ରଖିଛି, ତାକୁ ଆମେ ବିରୋଧ କରିବୁ ଏବଂ ରାଜ୍ୟବ୍ୟାପୀ ଏକ ଆନ୍ଦୋଳନ ହେବ। ଯଦି ପୋଲିସ ଏହା ବିରୁଦ୍ଧରେ କୌଣସି ତାଙ୍କୁ ସଫଳ ଦିଏ ବା ସପକ୍ଷରେ ଯାଏ, ତା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.